ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ କି କବାଟ ଖୋଲିଦେଲାକୁ ଏତେ ମାତ୍ରାରେ ଶୀତ, ଯେଉଁଟାକି ବହୁତ ଥଣ୍ଡା ଥିଲା। ତାପରେ ଥଣ୍ଡାରେ ମୁଁ ଉଠିକି ଆସିଲି, ଏପଟେ ଘର ସବୁ ଝାଡ଼ୁ କଲି, ବାସନ ଧୋଇଲି, ଯେଉଁଟାକି ଜାଣିଥିବେ ସକାଳୁ ସକାଳୁ ଉଠିକି ତ ସବୁ କାମ ସାରିବାକୁ ପଡ଼େ। ତ ମୋର ସବୁ କାମ ସରିଲା। ଏପଟେ କପଡ଼ା କିଛିଟା ମୁଁ ଶୁଖେଇଥିଲି, ତାକୁ ଭାଙ୍ଗିକି ଏପଟେ ରଖିଲି। ତାପରେ ମୁଁ ଗଲି ଟିକେ ଚାହା ବନେଇକି ପିଇବି ବୋଲି, ଯେଉଁଟାକି ମୁଁ ସବୁଦିନ ସକାଳୁ ଉଠିକି ଚାହା ଟିକେ ସବୁ କାମ ସରିଲା ପରେ ଚାହା ଟିକେ ବସିକି ପିଏ। ତ ଏବେ ମୁଁ ଆମର ଚାହା ଏକଦମ ସେ ରେଡ଼ି ହେଇଗଲାଣି। ତ ଏବେ ଚାହା ପିଇ ନେବା ଆମେ ଏଠି ସକାଳୁ ସକାଳୁ ବସିକି। ତ ଏଠି ପିଇଲା ପରେ ଆଜି ଭାବିଲି ଆଉ ଏତେ ବନେଇ ହେବନି ବ୍ରେକଫାଷ୍ଟ କିଛି, ତ ଆଜି ଟିକେ ନେଇ ଆସିଥିଲି ମାର୍କେଟ ଯାଇକି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଆଣିକି ମୁଁ ଦେଖିଲି କ'ଣ ଅଛି। ତ ଦେଖିଲା ବେଳକୁ ଏଠି ଗୋଟେ କଟଲେଟ୍, ବରା, ସମୋସା ଏସବୁ ଥିଲା ଆଉ ଉପମା ବି ଥିଲା। ଆକ୍ଚୁଆଲି ମୁଁ ଉପମା ଖାଇଲି ଆଉ କଟଲେଟ୍ ଖାଇଲି। ଖାଇକି ଅଫିସ୍ ଗଲି, କାହିଁକିନା ଆଜି ଲେଟ୍ ହେଇଯାଉଥିଲା, ସେଥିଲାଗି ମାର୍କେଟରୁ ଆଣି ଖାଇନେଲି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ ସାଙ୍ଗମାନେ।